କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଆଜି ଏକ ଅଜଣା ଜାଗାକୁ ନେଉଛି କ୍ରାଇମବ୍ରାଞ୍ଚ। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ବଲାଙ୍ଗୀର ଦୋସରା ଡବଲ ମର୍ଡର ଘଟଣା। ଅଭିଯୁକ୍ତ ପୁତୁରା ଜଗନ୍ନାଥକୁ ଅଟକ ରଖି ପୋଲିସର ପଚରାଉଚରା। ଖୁଡ଼ି ଅମ୍ବିକା ଏବଂ ଜେଜେମା ପ୍ରେମଶିଳାକୁ ଜଗନ୍ନାଥ ହିଁ ହତ୍ୟା କରିଥିବା ସୂଚନା। କେମିତି ଚାପମୁକ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ? କିଛି ସମୟ ପରେ ପିଲାଙ୍କୁ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ତାଲକଟୋରା ଷ୍ଟାଡିୟମରେ ମୋଦିଙ୍କର ପରୀକ୍ଷା ପେ ଚର୍ଚ୍ଚା। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର। ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ। ଆହୁରି କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଜାରି ରହିଛି ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ। ଶ୍ରୀଲଙ୍କାରେ ଭୟଙ୍କର ଆର୍ଥିକ ସଙ୍କଟ। ଔଷଧର ଅଭାବ ସାଙ୍ଗକୁ ଡିଜେଲ ନାହିଁ କି ଇଲେକ୍ଟ୍ରିସିଟି ନାହିଁ। ରାଷ୍ଟ୍ରପତି ରାଜପକ୍ଷଙ୍କ ଘର ଆଗରେ ହଜାର ହଜାର ଲୋକଙ୍କର ବିକ୍ଷୋଭ। ହିଂସାକାଣ୍ଡ ପରେ ଜରୁରୀକାଳୀନ ପରିସ୍ଥିତି ଜାରି। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନକୁ ପୁରିଲା 86 ବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଏବଂ ଆଜିଠୁ ଆରମ୍ଭ ହେଲା ନୂତନ ଆର୍ଥିକ ବର୍ଷ। ଡିଜିଟାଲ ରୋଜଗାର ଉପରେ 30% ଟ୍ୟାକ୍ସ। ଇପିଏଫ୍ ଖାତାରେ 2.5 ଲକ୍ଷରୁ ଅଧିକ ଜମା ହେଲେ ଲାଗିବ କର। 800 ପ୍ରକାରର ଔଷଧର ଦାମ ବୃଦ୍ଧି।